ଶାଶୁ କହିଲେ ଯେ ତୁ ଯେତକ ପୁରୁଣା ସୁନା ଅଛି ତୋ ଘରୁ ନେଇକି ଆସିବୁ, ସେଗୁଡ଼ା ଘରେ ରହିବା କଥା ନୁହେଁ, ଯେଉଁଟା ଝିଅ ବେଳେ ପିନ୍ଧୁଥିଲୁ। ସେ କହିଲା ଟାଇମ୍ରେ ମୋତେ ଟିକେ ଲାଗିଲା, କିନ୍ତୁ ଆମର ତ ବଦଳି ଯାଇଥିଲା ମୁଁ ଜାଣିଛି, କିନ୍ତୁ ସେତେବେଳେ କିଛି କହିଲିନି। ଘରକୁ ଆସିଲି, ଘରେ ବି ଜଣେଇଲି। ଘରେ ବି ମାଉସୀ ଶାଶୁ ଫୋନ୍ କରିକି ଆଗୁଆ ସେଇ କଥା କହିଥିଲେ। ତ ମା କହିଲା, ଆଉ ତୁ ତାଙ୍କୁ କହିବୁ ଯେ ନାହିଁ। ପୁଣି ଯେଉଁ ପ୍ରଣାମୀ ପାଇଁ ପଇସା ଦିଅନ୍ତି ପୁଅକୁ, ଯେଉଁ ସେଇ ଜିନିଷ ପାଇଁ କହିଲେ, ଡିମାଣ୍ଡ କଲେ, ସୁନା ଜିନିଷ ଦେବା ପାଇଁ ଡିମାଣ୍ଡ କଲେ। ସେଗୁଡ଼ା ସବୁ ଦିଆହେଇଥିଲା, କିନ୍ତୁ ସୁନା ତ ବଦଳି ଯାଇଛି। ସନ୍ଧ୍ୟାବେଳେ ସେଇ ପୁରୁଣା ସୁନାକୁ ନେଇକି ଷ୍ଟାର୍ଟ ହେଲା। ସେ ମୋତେ ଯେତେବେଳେ ପଚାରିଲେ, ମୁଁ ବଦଳି ଯାଇଛି କହିଲି। ସେ ହଠାତ୍ ରାଗିଲେ, ରୁମ୍ ଭିତରକୁ ନେଇଗଲେ, କହିଲେ ତୁ ଯେଉଁ ବେଡ଼ସିଟ୍ ଆଣିଛୁ ବାହାର କର। ମୁଁ ବେଡ଼ସିଟ୍ଟା ଆଣିଛି, ଜଷ୍ଟ ପକେଇଛି, ପୁରା ପକେଇନି, ସେ ଡାଇରେକ୍ଟ ମୋ ମୁହଁକୁ ଫୋପାଡ଼ି ଦେଲେ। କହିଲେ ତୋ ବାପାକୁ ଆମେ ଇମ୍ପୋର୍ଟେଡ଼ ବେଡ଼ସିଟ୍ କହିଥିଲୁ, କ'ଣ ମାଗିଥିଲୁ ଆମେ ତୁମକୁ? ଆମେ ତୁମକୁ ଖାଲି ଇମ୍ପୋର୍ଟେଡ଼ ବେଡ଼ସିଟ୍ ଆଉ ତକିଆ ମାଗିଥିଲୁ, ଏଇଭଳିଆ ଦେଇଛ? ତୋ ବାପା ଜଣେ ମାଜିଷ୍ଟ୍ରେଟ୍ ଥିଲା, ଜାଣିନି ଏଭଳିଆ ଇମ୍ପୋର୍ଟେଡ଼ ବେଡ଼ସିଟ୍ କ'ଣ?